ଓଡ଼ିଶା ସମେତ ପୂର୍ବ ଭାରତର ରାଜ୍ୟଗୁଡ଼ିକର ବିକାଶକୁ ପ୍ରାଥମିକତା ଦେଉଛନ୍ତି କେନ୍ଦ୍ର ସରକାର। ବାଲେଶ୍ୱର ବିକାଶ ଉତ୍ସବରେ ଯୋଗଦେଇ ବିକାଶର ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାଙ୍କ ଅଭିଭାଷଣରେ ଗରିବୀ ଏବଂ ବିକାଶକୁ ଫୋକସ୍ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଥାଇ ମଧ୍ୟ ଓଡ଼ିଶା କାହିଁକି ଗରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ମୋଦି।
ସମୟ ଦିନ ପ୍ରାୟ 11ଟା। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାଲେଶ୍ୱର ଏମ୍ସ ପଡ଼ିଆରେ ଆସି ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ନେଇଯାଇଥିଲେ ମଞ୍ଚ ଉପରକୁ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ସହ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି।
ये भगवान जगन्नाथ गरीबों का देवता है। मैं धरती को शत शत प्रणाम करता हूं, नमन करता हूं। देश के हर भूभाग में संतुलित विकास होना चाहिए, हर किसी को विकास का अवसर मिलना चाहिए, हर किसी को विकास का लाभ मिलना चाहिए। चाहे रेल का काम करना हो, चाहे रोड का काम करना हो, चाहे बंदरों का विकास करना हो, चाहे स्कूल खोलने हो, चाहे यूनिवर्सिटीज खोलनी हो, हर बात में हमारी सरकार ने उड़ीसा समेत पूर्व के प्रदेशों को प्राथमिकता दी है। हम 40-40 साल से, 50-50 साल से गरीबी हटाओ के नारे सुनते आए हैं, लेकिन ये सच्चाई है कि जिस रास्ते से वो गरीबी हटाने के लिए चल पड़े थे, वो रास्ता गलत निकला, गरीबी हटी नहीं। और आप वो राज्य हैं जिसके पास भरपूर प्राकृतिक संपदा है, कोयले की खदानें हैं, आयरन और है, क्या कुछ नहीं है। क्या कारण है कि गरीबी हमारा पीछा नहीं छोड़ती है? पूरी ताकत से भुवनेश्वर तक आवाज पहुंचेगी, पक्का पहुंचेगी। सोई हुई सरकारें जगेगी, पक्का जगेगी। देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है?
ରାଜ୍ୟ ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ସେତେଟା ସମାଲୋଚନା କରିନଥିଲେ ପ୍ରଧାନମନ୍ତ୍ରୀ। ତେବେ ମୋଦି ଆସିବା ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତା ଖୁବ୍ ବର୍ଷିଥିଲେ ନବୀନ ସରକାରଙ୍କ ଉପରେ।
ଏବେ ଭାରତୀୟ ଜନତା ପାର୍ଟି ମିଶନ ଓଡ଼ିଶା ରଖିକିରି କାମ କରୁଛେ। ଏଥିପାଇଁ କିଛି ଲୋକଙ୍କର ଗାତ୍ର ଦାହ ହଉଛି। ଏଠି ଆପଣଙ୍କର ମାଇନିଂ ସ୍କାମ ହେଇଛି, ଆପଣଙ୍କର ଗୁଡ଼ାଏ ଏମଏଲଏ, ଏମପି, ମନ୍ତ୍ରୀଙ୍କୁ ପଜେରୋ ଗାଡ଼ି ଦିଆହେଇଛି, ସିବିଆଇ ନୋଟିସ ଲଗାଉଛି।
30 ଟଙ୍କାର ଚାଉଳକୁ 27 ଟଙ୍କା ମୋଦି ସରକାର ଦେଲେ, ଟଙ୍କେ ଦେଲେ ଗ୍ରାହକ, 2 ଟଙ୍କା ରାଜ୍ୟ ସରକାରଙ୍କ ତହବିଲରୁ ଦେଇକି ନବୀନ ବାବୁ ନାଁ ନେବା ପାଇଁ ଅପଚେଷ୍ଟା କଲେ ଯେ ଆମେ ଚାଉଳ ଦେଲୁ।
ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ଏହି 5 ମାସ ମଧ୍ୟରେ ଏହା ତୃତୀୟ ଗସ୍ତ।
ମୋଦି 2 ବର୍ଷର ହିସାବ ଦେଲେ, 16 ବର୍ଷର ହିସାବ ମାଗିଲେ, ଆଶୀର୍ବାଦ ଭିକ୍ଷା କଲେ, ମନ ବି ମୋହିଲେ, ବାଲେଶ୍ୱରରେ ଦେଖାଇଲେ ବିକାଶର ସ୍ୱପ୍ନ। ତେବେ ମୋଦି ଦେଖାଇଥିବା ବିକାଶର ସ୍ୱପ୍ନ ବାସ୍ତବ ରୂପ ନେବ ତ? ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବିନାଶ ଓମକାର ଓ ପ୍ରଭାତଙ୍କ ସହ ରାଜକିଶୋର ବେହେରା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକାଶ ଭାଷଣରେ ସୀମିତ ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ ପୁଣି ବିଜେପି ବିଜେଡି ଡିଲ୍ ଅଭିଯୋଗ ଆଣିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଓଡ଼ିଶାର ବିକାଶ ପାଇଁ ଆସିନଥିଲେ, ସେ ଆସିଥିଲେ ଓଡ଼ିଶାର ବିନାଶ ପାଇଁ ଯୋଜନା କରିବା ପାଇଁ। ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ନିରାଶ କରିଛନ୍ତି। ତାଙ୍କର ବକ୍ତବ୍ୟ ନୈରାଶ୍ୟଜନକ। କେନ୍ଦ୍ର ସହିତ ନବୀନ ବାବୁଙ୍କର କିଛି ଭିତିରି ବୁଝାମଣା ହେଇଛି, କିଛି ଡିଲ୍ ହେଇଛି, ସେ ପୁନର୍ବାର ତାକୁ ପ୍ରମାଣିତ କରିକିରି ଗଲେ।
ଓଡ଼ିଶାରେ ଯେଉଁ ସରକାର ଅଛି, ଶୂନ୍ୟ ରାଜକୋଷରୁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳତା ଲାଭ କରୁଛି। ଏନ୍ତୁଡ଼ି ଶାଳରୁ ଶ୍ମଶାନ ଜୁଇ ପର୍ଯ୍ୟନ୍ତ କଲ୍ୟାଣମୂଳକ ଯୋଜନା କରିଛି। କେନ୍ଦ୍ରରେ ଯେ ସରକାର ରହିବ, ସେ ସରକାରର ରାଷ୍ଟ୍ରୀୟ ଭାବନା ରହିବା ଉଚିତ, ଦଳୀୟ ଭାବନା କି ଆଞ୍ଚଳିକ ଭାବନା ରହିବା ଉଚିତ।